ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ରାଜ୍ ବୋଡ଼ାସମ୍ବର୍ କୂଷକ୍ ସଂଗଠନ୍ ପ୍ରତିନିଧି ମଣ୍ଡଳୀ ସବ୍ କଲେକ୍ଟର୍ ସାଙ୍ଗେ 1 ଘଣ୍ଟା ଧରି ନୂତନ ଧାନ୍ ବିକ୍ରି ପଞ୍ଜିକରଣ୍ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଆବାହକ ଅଶୋକ ସାହୁ, ଅଜିତ ଶତପଥୀ, ପଞ୍ଚାନନ ସାହୁ, ସୁଭାଷ ସାନ୍ତରାୟ, କୈଳାସ ବାରିକ, ରୋହିତ ସାହୁ, ଦହିତ ସାହୁ, ଲିଙ୍ଗରାଜ ପ୍ରଧାନ, ଅରବିନ୍ଦ ପଣ୍ଡା, ଆନନ୍ଦ ପ୍ରଧାନ, ସାମନ୍ତ ସାହୁ, ସୁଭାଷ ପ୍ରଧାନ, ପ୍ରଭାତ ସାହୁ, ମହେନ୍ଦ୍ର ପ୍ରଧାନ, ଦିଲ୍ଲୀପ ବେହେରା, ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ଶ୍ରୀ ରମେଶ ମହାପାତ୍ର ଏବଂ 6ଟା ବ୍ଲକର ପ୍ରତିନିଧି ଆଜ୍ଞାମାନେ ଅଂଶଗ୍ରହଣ କରିଥିଲେ। ଆସୁନ୍ ଦେଖମା।
ଆସନ୍ତୁ ନାହିଁ, ଜଣେ ହିଁ ଆସିବେ, ବାକି ଲୋକେ ଲେଖିକି
ସେମାନେ ତ ସହମତି ତ ଲେଖିକି ଦେବେ ନା।
ହଁ, ଲେଖିକି ହ୍ୱାଟ୍ସଆପରେ ପଠାଇ ଦିଅନ୍ତୁ।
କାହା?
ଆପଣ ଯିଏ ବି ମାନେ ରେଜିଷ୍ଟ୍ରେସନ ଲାଗି ଆସୁଛନ୍ତି।
ସାର୍, ଗୋଟେ କଥା।
ଠିକ ଅଛି।
ଗୋଟେ କଥା ଶୁଣ।
ସେଥିରେ ଆଉ ଗୋଟେ ଜିନିଷ ହବ।
ନାଇଁ, ଏଠି ବଂଶାବଳୀର ଯେନ୍ ମାନେ କମଉଛନ୍, ଯିଏ ଜମି କମଉଛେ, ସେ ଜମିର ନାଁରେ ଧାନ କାର୍ଡ ହେବା କଥା। ବଂଶାବଳୀର କାଇଁ ଝିଅ ତ ନିଜର ଘର ଛାଡ଼ିକିରି ଅନ୍ୟ ଘରକେ ଗଲାନ।
ତାପରେ
ଯିଏ ଚାଷ
ଝିଅ ତ ନିଜର ଘର ଛାଡ଼ିକିରି ଅନ୍ୟ ଘରକେ ଗଲାନ, ସେନ ସେ ଚାଷ କରୁଛେ, ତାର ସହମତି ଇନକେ ଆଇବାର କାଇଁ ଜରୁରତ ଅଛି?
ସେ କଥା ତ
ଇନର ଭାଇଟା ତ ଇନ ଚାଷ କରୁଛେ, ଇ ଭାଇର ନାଁରେ ହେବାର କଥା ନା।
ସେଥିରେ ଯେ ଆପଣ
ଆଉ ସେ ଝିଅ ନାଁରେ ଯଦି କରିଦିଆଯାଏ, ସେ ଝିଅ
ମାନେ will encourage
ନାଇଁ ହେଲା କେଁ?
ମୁଁ ମୋ ଭାଇ ନାଁରେ ଲେଖିବି।
ଯେ ଚାଷ କରୁଛେ,
ବିହା ହେଲା ଝିଅ
ମୋର ଯଦି ସେ ଆକ୍ସିଡେଣ୍ଟ ହେଲା, ମୁଁ ଆପଣଙ୍କ ଆଗରେ ଅଣ୍ଡରଟେକିଂ ଦେଇଛି।
ଏଇଟା ଫାର୍ଷ୍ଟ ଅଫ୍ ଅଲ୍ ଝିଅଙ୍କର ନାଁ ଏଥିପାଇଁ ଅଛି କାହିଁକି ସେ ହିନ୍ଦୁ ସକ୍ସେସନ ଆକ୍ଟରେ ସେମାନଙ୍କର ଅଧିକାର ଅଛି ଇକ୍ୱାଲ ଭାବେ। ଲେକିନ ଠିକ ଅଛି, ଆପଣ ମାନେ ଏଇଟା ପ୍ରୋବ୍ଲେମ ହବ କହୁଛନ୍ତି, ମୁଁ ଦେଖିଦେବି ସେଟା। ଲେକିନ ଯୋଉଟା ଆପଣ କହୁଛନ୍ତି କି ଏଇଟା ମାନେ ପୁରା ବଂଶାବଳୀ और ଏଇଟା I have to confirm it with higher.
ନା, ଆପଣ ଡିସ୍କସନ୍ କରନ୍ତୁ।
ମ୍ୟାଡ଼ାମ,
ଆମର
ବଂଶାବଳୀ କଥା ଅସୁବିଧା।
ତ ସେଥିର୍ଲାଗି ଆମେ ଏଇ ଗୋଟେ କଥା କହିବାକୁ ଚାହୁଁଛୁ, ଯେନ୍ଟା ମିନିଷ୍ଟର କହୁଲେ, ଆମେ ସେଲ୍ଫ ଡିକ୍ଲାରେସନ୍ ଦେବୁ ଯେ ଏଇ 5 ଏକର ଜମି କି 10 ଏକର ଜମି ମୁଇଁ ଯେନ୍ଟା ଚାଷ କରୁଛେ, କାହାରି ଅବଜେକ୍ସନ୍ ନାହିଁ।
ତାର ଗୋଟେ ଫର୍ମାଟ୍ ବି ସେମାନେ ବୋଧେ ସାର୍କୁଲାର ମାନେ ସାର୍କୁଲେଟ୍ କରିଛନ୍, ନହେଲେ ଗୋଟେ ଫର୍ମାଟ୍ can be drawn ଯେ ଯଦି if the information found wrong or fraudulent, I will be liable.
is wrong, ମାନେ false କଥା,
ସେ ଗୋଟେ ଜିନିଷ ରହୁ, କିନ୍ତୁ let the farmers to register their
ତମର ହମିଦ ସେଟଲମେଣ୍ଟରୁ ମେଜର ସେଟଲମେଣ୍ଟ ଯେତେବେଳେ ହେଲା, it started from the year 1960. At the time of ଖାନାପୁରୀ ଯେଉଁଟା ଆମେ କହୁଛୁ, ସେଟଲମେଣ୍ଟ ଅଫିସର ସବୁ ଇନକ୍ୱାରି କଲେ, ଦେଖିଲେ ଯେ ଅମକ ଅମକ ଲୋକ ପୋଜିସନରେ ଅଛନ୍ତି, ତାଙ୍କ ନାଁ ନୋଟ୍ କରିଦେଲେ। ସେ ଅନୁସାରେ ସେମାନେ ରିପୋର୍ଟ ଦେଲେ, ସେ ଅନୁସାରେ ROR ତିଆରି ହେଲା। କିନ୍ତୁ RORଟା ପବ୍ଲିଶ ହେଲା 77, 60 to 77, 17 years.
17 years.
In the mean time ଯେଉଁମାନଙ୍କ ନାଁରେ ରେକର୍ଡ଼ ହେଲା, ସେଥିରୁ ଅଧିକ ମରି ବି ଗଲେ। ତାପରେ ସାର୍ ମ୍ୟାଡ଼ାମ ହେଇନି।
ହେଇନି।
ସେକେଣ୍ଡ ଥିଙ୍ଗ, ଏଇ ଯେଉଁ ଗୁଲମାଲଟା ହେଉଛି, mainly after amendment of Hindu Succession Act 19 2005। ତ ମ୍ୟାଡ଼ାମ, ମୋର ଜଣେ ପିଉସୀ ଥିଲେ, ସେ ବାହା ହେଇଥିଲେ 60 ମାନେ 53ରେ। ତ ରେକର୍ଡେଡ଼ ଟେନେଣ୍ଟର ଯେତେବେଳେ ଲିଗେଲ ହେୟାର ମାଗିବେ, ତାଙ୍କ ନାଁ ଆସୁଛି।
2000 ପରେ ଯାଇକି, 2000 ପରେ ଯାଇକି।
ରେକର୍ଡ ହେଇଗଲା, କିନ୍ତୁ ସେ ଯାଇକି ତାଙ୍କ ପୁଅ ବୋହୂ ବି ଗଲେଣି, କିନ୍ତୁ RORରେ ତାଙ୍କ ନାଁଟା ଅଛି। କିନ୍ତୁ ଏବେ ଯଦି ତାଙ୍କ ନାତିକୁ ଆମେ କନସେଣ୍ଟ ମାଗିବୁ, ସେ ଖାଇକି ଦେବ। ଏଇଟା ହେଉଛି ସାର୍ ଆକ୍ଚୁଆଲ ମାନେ କ୍ରକ୍ସ ଅଫ୍ the dispute, ଯେଉଁଥିପାଇଁ କି ସବୁ ଜାଗାରେ ଏ ସବୁ ଖଣ୍ଡ ମଣ୍ଡପରେ ଆଉ ତ ସେଇଟାକୁ ଟିକେ ରେକ୍ଟିଫାଏ କରିବା, ଆପଣ ସେଇ ହିସାବରେ ରେକମେଣ୍ଡ କରିବେ।
ଏ ସବୁ ଜାଗାରେ ମାଇଟ୍ ପଡ଼ି ରହିছে।
ଆଇନ ପରାମର୍ଶଦାତା, ସଂଯୁକ୍ତ କୃଷକ ସଂଗଠନ। ଆଜି ପଦମପୁର ସବ୍ ଡିଭିଜନ ଏବଂ ବରଗଡ଼ ଜିଲ୍ଲାର ବିଭିନ୍ନ ସଂଗଠନ ଆସିକରି ଉପଜିଲ୍ଲାପାଳଙ୍କର ସାଙ୍ଗେ ଆଲୋଚନା କରାହେଲା ଧାନ ବିକ୍ରି କେନ୍ତାକରି ସରଳୀକରଣ ହେଇପାରବା ବୋଲି। ଏବଂ ଦେଖନ୍ତୁ, ଆମେ କହିବାର୍କେ ଚାହୁଁଛୁ, ସରକାରଙ୍କର ଗୋଟେ ମତିଭ୍ରମ ହେଲାଣି ଯେ ବିଭିନ୍ନ।
ସମୟରେ ବିଭିନ୍ନ ପଲିସି ଆଣୁଛନ୍ତି। ଯଦି ଆପଣ ଦେଖନ୍ତୁ ଯେ କେତେ ଜମିରେ ଚାଷ ହେଇଛି, ସେଥିପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଗୋଟେ ତାଙ୍କର ସିଷ୍ଟମ୍ ଅଛି, ସେମାନେ ତାକୁ ତଥ୍ୟ ଦେଉଛନ୍ତି। ଆପଣଙ୍କର କୋଅପରେଟିଭ୍ ସୋସାଇଟି ଅଛି, ଡିଆର୍ସିଏସ୍ ଲେଭେଲରେ ସେମାନେ ପିପାସ୍ ଏବଂ ଚାଷୀ ରେଜିଷ୍ଟ୍ରେସନ ପାଇଁ ଦେଉଛନ୍ତି। ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଅଛି, କେତେ ଧାନ କିଣା ବିକା ହେଲା ତାଙ୍କ ପାଖରେ ତଥ୍ୟ ଅଛି। ଆପଣ ଭୁଲେଖ ସିଷ୍ଟମ୍ ଅଛି, ଓଡ଼ିଶାରେ କେତେ ଜମି ଅଛି, କାହା ନାଁରେ ରେକର୍ଡ଼ ଅଛି, ସେଟା ତାଙ୍କ ପାଖରେ ଅଛି। ତ ଏସବୁ ବ୍ୟବସ୍ଥା ଥିବାର ସତ୍ତ୍ୱେ ଆପଣ ଚାଷୀମାନଙ୍କର ମୁଣ୍ଡରେ କାହିଁକି ଆପଣ ଚାଷୀମାନଙ୍କୁ ଦୋଷୀ ସାବ୍ୟସ୍ତ କରିକରି ଚାଷୀମାନଙ୍କୁ ଆପଣ ଧାନ ପଞ୍ଜୀକରଣରୁ ବାଦ ଦେବା ପାଇଁ ଚେଷ୍ଟା କରିଛନ୍ତି? କାରଣ ହେଲା ସରକାର ଚାହୁଁନାହାନ୍ତି ଚାଷୀମାନେ ସମସ୍ତେ ଧାନ ବିକ୍ରି କରନ୍ତୁ ତାଙ୍କର କଷ୍ଟ ଉପାର୍ଜିତ ଧାନକୁ। ଏବଂ ସରକାର ଯେଉଁ 3100 ଟଙ୍କା, ଯେଉଁ 800 ଟଙ୍କା ଇନପୁଟ୍ ସବସିଡ଼ି ଦେଉଛନ୍ତି, ବୋଧହୁଏ ସରକାରଙ୍କୁ ସେଇଟା ମାନେ ବାଧୁଛି। ସେଥିପାଇଁ ସେମାନେ ଚାହୁଁଛନ୍ତି କେମିତି କମ୍ ଚାଷୀ ରେଜିଷ୍ଟ୍ରେସନ କରିବେ ଏବଂ କଳାବଜାରୀ ଦଲାଲ ଯେଉଁ କହୁଛନ୍ତି, ଦଲାଲମାନଙ୍କର ମାଧ୍ୟମରେ ମିଲ୍ମାନଙ୍କୁ କେମିତି ଧାନ ଯିବ, ତା ପାଇଁ ଏଇଟା ଉଦ୍ୟମ କରାଯାଇଛି। ନହେଲେ ଚାଷୀମାନେ ଗୋଟେ ଯଦି ସେଲ୍ଫ ଡିକ୍ଲାରେସନ୍ ଦେବେ ଯେ ମୁଁ ଏତିକି ଜମି ଚାଷ କରିଛି, ଏଇଥିରେ ମୋର ପରିବାର କୌଣସି ମାନେ ଆପତ୍ତି ନାହିଁ, ଏବଂ ଯଦି ଏଇ ତଥ୍ୟ ଯଦି ଭୁଲ ବାହାରିଲା, ମୁଁ ଯଦି ଲାଇବୁଲ୍ ହେବି, ଆଇନଗତ କାର୍ଯ୍ୟାନୁଷ୍ଠାନ ମୋ ପାଖରେ ନିଆଯିବ ବୋଲି କହିଲେ ସେଟା ସଫିସିଏଣ୍ଟ ଆମେ ଯାହା ଭାବୁଛୁ। ଏବଂ ସରକାର ଯଦି ସେଟାକୁ ଯଦି ଗ୍ରହଣ ନ କରିବେ, ତାହେଲେ ଆଗାମୀ ଦିନରେ ଏଇ ଧାନ ପଞ୍ଜୀକରଣ ପାଇଁ ବ୍ୟାପକ ଆନ୍ଦୋଳନ ହେବ, ଭୟାବହ ଆନ୍ଦୋଳନ ହେବ। ସରକାର ପ୍ରଶାସନ ସେଥିରେ ନିଜେ ଦାୟୀ ରହିବେ।
ଅଶୋକ କୁମାର ସାହୁ, ଆବାହକ, ରାଜ୍ ବୋଡ଼ାସମ୍ବର୍ କୃଷକ ସଂଗଠନ। ଆଜି ଆମେ ଆସିଥିଲୁ ଧାନ ବିକ୍ରିର ଜଟିଳତାକେ ସରଳୀକରଣ କରବାର୍ ଲାଗି। ଆମେ ସବ୍ କଲେକ୍ଟର ମ୍ୟାଡ଼ାମକୁ ଭେଟି ଆସିଥିଲୁ, କିନ୍ତୁ ମ୍ୟାଡ଼ାମ୍ କହିଲେ ଯେ ଏଇଟା ପଲିସି ଲେଭେଲର କଥା। ଏଇଟା ଆମେ ଯାହା ଯାହା କମ୍ପ୍ଲେନ୍ ଦେଲୁ, ମ୍ୟାଡ଼ାମ୍ କହିଲେ କି ଯେ ଏଇଟା ମୋର୍ ଦ୍ୱାରା ନାଇଁ ହୁଏ, ମୁଁ ଏଇଟା ଉପରକେ ପଠେଇଦେବି। ଆମେ କିନ୍ତୁ ତାଙ୍କରନୁ ସ୍ପଷ୍ଟୋକ୍ତି କିଛି ପାଇ ନାଇଁ ପାରିଲୁ। ତାର ମାନେ ଆମେ ଯାହା ବୁଝିଲୁ ଯେ ଯେନ୍ତା ଚଲୁଥିଲା ସହମତି ପତ୍ର ଚଲବା। କିନ୍ତୁ ଆମେ ଇ ଯେନ୍ ବଂଶୀୟ ଲୋକ ଗୁଡ଼ାକ ଯେନ୍ମାନେ ବାହାରେ ଅଛନ୍, ସେମାନେ ଆସିକରି ଯଦି eKYC ଯଦି ଦେବେ, ସେଟା ସମୟ ସାପେକ୍ଷ ବୋଲିକିରି ଯେତେ ବୁଝାଲୁ ମ୍ୟାଡ଼ାମ୍, ପ୍ରକୃତିରେ ମ୍ୟାଡ଼ାମ୍ ତାଙ୍କର ବୁଝା ନାଇଁ ହୁଏ ବି। କିନ୍ତୁ ଆମେ ବି କୃଷକ ସଂଗଠନ ତରଫରୁ ପୁରା କଡ଼ା ଚେତାବନୀ ଦେଉଛୁ, ଗୋଟିଏ ବି ବ୍ୟକ୍ତି ଯଦି ରହିଗଲା, ଯଦି ଧାନ ବିକ୍ରି, ଇ ଅଞ୍ଚଳ ଗୋଟେ କୃଷିବହୁଳ ଅଞ୍ଚଳ, ସମସ୍ତେ ଇ କୃଷିରୁ ଯେନ୍ ଅର୍ଜିତ ଧାନକେ ବିକି କରି ଆମେ ଆମର ପରିବାର ଚଲାସୁ। ଆଉ ସେଥିରେ ଯଦି କୌଣସି ଇଆଡ଼େ ସିଆଡ଼େ ହେଲା, ତାହେଲେ ଆମେ ସେତେବେଳେ ଆମକୁ ଆଉ ଆନ୍ଦୋଳନକାରୀ ବୋଲିକି ନାଇଁ କହିବେ। ଏ କଥା ଆମେ ମ୍ୟାଡ଼ାମକୁ ବି ପୁରା ଚେତାବନୀ ଦେଇକରି ଆମେ ଆସିଛୁ। ଆଉ ଯଦି ଗୋଟିଏ ବି ଚାଷୀ ରହିଯାଏ, ତାହେଲେ ଭୟଙ୍କର ଆନ୍ଦୋଳନ ହେବା। ଏଇଟା ଆମେ କୃଷକ ସଂଗଠନ ତରଫରୁ କ୍ଲିଅର କରିଦେବୁ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଜ୍ ବୋଡ଼ାସମ୍ବର୍ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ତ ଚାଷୀର ଧାନ କାର୍ଡ ବନୁ ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତ ଚାଷୀର ଧାନ କାର୍ଡ ବନୁ ଆମର ଦାବି।
ଆମର ଦାବି, ଆମର ଦାବି।
ଧାନ କାର୍ଡକୁ ସରଳୀକରଣ କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଜ୍ ବୋଡ଼ାସମ୍ବର୍ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶହୀଦ ମାଧବ ସିଂ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ତ ଚାଷୀର ଧାନ କାର୍ଡ ବନୁ ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତ ଚାଷୀର ଧାନ କାର୍ଡ ବନୁ ଆମର ଦାବି।
ଆମର ଦାବି, ଆମର ଦାବି।
ଧାନ କାର୍ଡ ସରଳୀକରଣ ଆମର ଦାବି।
ଆମର ଦାବି, ଆମର ଦାବି।
ଧାନ କାର୍ଡ ସରଳୀକରଣ ଆମର ଦାବି।
ଆମର ଦାବି, ଆମର ଦାବି।
ରାଜ୍ ବୋଡ଼ାସମ୍ବର୍ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।